ନୀଳଗିରି ଅଞ୍ଚଳରେ ଝାଡ଼ଖଣ୍ଡି ହାତୀପଲଙ୍କର ଉପଦ୍ରବ। 55 ଟିକିଆ ଝାଡ଼ଖଣ୍ଡି ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀ ଆତଙ୍କରେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ସୋଲାର ଫେନ୍ସିଂ ଏବଂ ଟ୍ରେଞ୍ଚ ଅଞ୍ଚଳ ପରେ ଏବେ ଚିନ୍ତାରେ ବନ ବିଭାଗ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଝାଡ଼ଖଣ୍ଡି ହାତୀଙ୍କ ଉତ୍ପାତ। ଦଳି ଚକଟି ନଷ୍ଟ କଲେ ଧାନ ଫସଲ। ନୀଳଗିରି ସୀମାନ୍ତ ମୟୂରଭଞ୍ଜ ଜିଲ୍ଲା ବେତନଟି ରେଞ୍ଜ ନଡ଼ପୁର ଜଙ୍ଗଲ ଛାଡ଼ି ନୀଳଗିରିକୁ ଆସିଛନ୍ତି 55ଟି ହାତୀ। ସକାଳୁ ସୋନ ନଦୀ ପାର ହୋଇ କାଠପାଳ ଜୁଣକୋଇଲି ଦେଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲକୁ ପ୍ରବେଶ କରି ତିନି କୋଶିଆ ଜଙ୍ଗଲରେ ଡେରା ପକାଇଛନ୍ତି ହାତୀପଲ। ରାତିରେ ହାତୀମୁଣ୍ଡା, ତେରଳଡି, ତୁଳସୀଡିହା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଏପରିକି କିଛି ଦନ୍ତା ଗାଁ ଭିତରକୁ ପଶି ଆତଙ୍କ ଖେଳାଉଛନ୍ତି। ପରିବାର ସୁରକ୍ଷା ପାଇଁ ନିଆଁ ଜାଳି ଗ୍ରାମବାସୀ ରାତି ଉଜାଗର ହେଉଛନ୍ତି। ସେପଟେ ଚାଷୀମାନେ ତରବରିଆ ଭାବେ କଞ୍ଚା ଧାନ କାଟି ନେଉଥିବା ବେଳେ ଚାଷ ନଷ୍ଟ ଦେଖି ଭାଙ୍ଗି ପଡ଼ିଛନ୍ତି। ସୋଲାର ଫେନ୍ସି ଓ ଟ୍ରେଞ୍ଚ ଅଚଳ ହୋଇ ପଡ଼ିଥିବା ବେଳେ ଆଜି ଏଭଳି ଦୁର୍ଦ୍ଦଶା ହେଉଥିବା ଗ୍ରାମବାସୀ କହିଛନ୍ତି। ଏଭଳି ସଙ୍କଟ ସମୟରେ ଚାଲିଛି ହାତୀ ମଣିଷର ଲୁଚକାଳି ଖେଳ। ଶହ ଶହ ଲୋକ ଜଙ୍ଗଲକୁ ପଶି ହାତୀକୁ ଘଉଡ଼େଇଥିବା ବେଳେ ହାତୀ ମଧ୍ୟ ପାଲଟା ଆକ୍ରମଣ କରିବାକୁ ଗୋଡ଼ାଉଛି। ଏଭଳି ହାତୀ ମଣିଷ ଲଢ଼େଇ ଭିତରେ କେତେବେଳେ ଯେ କାହାର ଜୀବନ ଯିବ ତାହା କହିହେବ ନାହିଁ।
ଆଗରୁ 10-15 ଆମେ ଜାଣିପାରୁଥିଲୁ, ହଁ ହାତୀ ଆସୁଛନ୍ତି, ଝାଡ଼ଖଣ୍ଡ ହାତୀ ଆସୁଛନ୍ତି, ସତର୍କ ହେଇଯାଆନ୍ତୁ, ଧାନ ଫଳ ଯାହା ଅଛି କାଟିକି ଅମଳ କରି ଘରକୁ ନେଇଯାଆନ୍ତୁ। ଏଇ ଜିନିଷଟା ବର୍ତ୍ତମାନ ଆମକୁ କହୁନାହାନ୍ତି, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି।
କଞ୍ଚା ଧାନ କାଟୁଛନ୍ତି ଆଜ୍ଞା, ଏଇ ଭୟ ଭିତର କାଟୁଛେ, ମାନେ ପାଖ ହନ୍ତାଡ଼ି ଦେଉଛନ୍ତି, ବିଲ ସାରା ହନ୍ତାଡ଼ୁଛନ୍ତି, ଫେର ପଳେଇ ଆସୁଛନ୍ତି, ଫେର ରିଟର୍ଣ୍ଣ ବେଳକୁ ହନ୍ତାଡ଼ି ଦେଉଛନ୍ତି ଆଜ୍ଞା। ଭୟଭୀତ ଧାନ ଯଦି ନ ପାଇଲା ବେଳକୁ ଆଉ କ'ଣ କରିବା? ଚାଷରେ ବି ଲସ୍ ହେଉଛି, ବି ଏପଟେ ବି ଲସ୍ କରୁଛନ୍ତି। ସେମାନେ ସେ ମଡ଼ା ଚଉଡ଼ାର ସେଇଟା କାଟିକି ଅତଡ଼ିଆ ହେଉଛି, ପଇସାଟା ଆଜ୍ଞା କେଉଁଠୁ ପାଇବୁ?
ଗୋଟିଏ ପଟେ ଫସଲ ନଷ୍ଟ ହେଉଥିବା ବେଳେ ଅନ୍ୟପଟେ ଗାଁ ସୁରକ୍ଷା ପାଇଁ ବନ ବିଭାଗ ଚିନ୍ତାରେ ପଡ଼ିଛି। ତେବେ ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ବାଣ ଫୁଟାଇ ହାତୀଗୁଡ଼ିକ ଗାଁ ଭିତରକୁ କିପରି ନ ଆସିବେ ଏନେଇ ବନ ବିଭାଗ ବ୍ୟାପକ ପ୍ରସ୍ତୁତି କରିଛି। ସେପଟେ ମଧ୍ୟ ସ୍ଥାନୀୟ ବିଧାୟକ ହାତୀ ଉପଦ୍ରବ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ସବୁ ଆମର ସବୁ ଚାଲିଛି। ସତର୍କତା କରିବା ପାଇଁ ଆମେ ପୁରା ଜର୍ଣ୍ଣି ଆମେ ଷ୍ଟାର୍ଟ କରିସାରିଲୁଣୁ। ସେଇ ଅନୁସାରେ ଆମେ ଯେମିତି ମୁଁ ଫାଷ୍ଟରୁ ବି କହିଲି, ମେଗାଫୋନ୍ ୟୁଜ୍ କରିକି, ତାପରେ ନିଆଁ ଗୋଳା କରିକି, ତାପରେ କିଛି ବାଣ, ଏସବୁ ଜିନିଷ ଆମେ ୟୁଜ୍ କରିକି ଟୋଟାଲ୍ ଷ୍ଟାଫ୍ ଆଉ ପ୍ଲସ୍ ଆମର ନିୟରେଷ୍ଟ ରେଞ୍ଜ କୋଲଡିହାରୁ ବି କିଛି ଷ୍ଟାଫ୍ ଆସିକି ଆମେ ଘୋଡ଼ାଇବା ପାଇଁ ପୁରା ଉଦ୍ୟମ ଜାରି ଚଲେଇଛୁ।
ତେଣୁ ଏଥିପାଇଁ ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେଇଛେ, ସେମାନେ ସଦା ସର୍ବଦା ଜଗିଛନ୍ତି, ଚାରିପଟରେ ଜଗିଛନ୍ତି, କିନ୍ତୁ ସେଇଟା ଏଡିକୁଏଟ୍ ନୁହେଁ। ଆଉ ତା ପାଇଁ ସୋଲାର ଫେନ୍ସିଂ ଆଉ ଟ୍ରେଞ୍ଚର ପୁଣି ଆହୁରି ପୁନରୁଦ୍ଧାର, ପୁନଃ ମରାମତି ଆବଶ୍ୟକତା ଅଛି।
ତେବେ ଝାଡ଼ଖଣ୍ଡି ହାତୀପଲଙ୍କ ଆତଙ୍କରେ ଭୟଭୀତ ଗ୍ରାମବାସୀ। ହାତୀଙ୍କ କବଳରୁ ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ଜରୁରୀ ହୋଇପଡ଼ିଛି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।